ନମସ୍କାର ବନ୍ଧୁଗଣ, ଆଜି ଆମେ ଚୂଡ଼ା ଆଉ ଅଟାରେ ଗୋଟେ ଜଳଖିଆ ତିଆରି କରିବା। ଦେଖନ୍ତୁ ଜଳଖିଆଟି କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଅଟା ଆଉ ଚୂଡ଼ାରେ ତିଆରି ଜଳଖିଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଏ ଜଳଖିଆଟି। ସେଥିପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଚୂଡ଼ା। ଆପଣ ଯେକୌଣସି ଚୂଡ଼ା, ମୋଟା ପତଳା ଚୂଡ଼ା ନେଇପାରିବେ। ତାପରେ ତାକୁ ଆମେ ଭଲକିରି ପାଣିରେ ଧୋଇଦେବା। ଧୋଇ ସାରିକି 3-4 ଧୁଆ କରିଦେବା। ଧୋଇକିରି ଏବେ ମୁଁ ତା ପାଣି ପୁରା ନିଗାଡ଼ି ଦେଇଛି। ତାକୁ ଏବେ ଆମେ ବତୁରିବା ପାଇଁ 10 ମିନିଟ୍ ଖଣ୍ଡେ ରଖିବା। ଏପଟରେ ମୁଁ କଡ଼େଇରେ ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିକି ଏଠି ମୁଁ ଗାଜର ଆଉ ପିଆଜ, ଗାଜର, ବନ୍ଧାକୋବିକି କାଟିକି ନେଇଛି। ଏସବୁକୁ ଆମେ ତେଲରେ ଦେଇଦେବା। ଦେଇକିରି ଅଳ୍ପ ସମୟ ଆକୁ ଆମେ ତେଲରେ ଭାଜିବା। ତାପରେ ଅଳ୍ପ ସମୟ 2-3 ମିନିଟ୍ ଯାଇ ତାକୁ ଟିକେ ଏମିତି ତେଲରେ ଭାଜିଦେବା। ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଗୋଟେ ପ୍ଲେଟ୍ରେ ମୁଁ ତାକୁ ରଖିଦେଉଛି। ରଖି ସାରିକିରି ଏପଟରେ ଆମେ ଦେଖିବା ଚୂଡ଼ା ଆମର ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏଠି ମୁଁ 2ଟା ବଡ଼ ସାଇଜ୍ ଆଳୁକୁ ତାକୁ ସିଝେଇକିରି ଭଲକିରି ଚକଟା କରିଦେଇଛି। ଚକଟିକିରି ଏସବୁକୁ ଆମେ ଚୂଡ଼ାରେ ଦେଇଦେବା। ଦେଇସାରିକିରି ଭଲକିରି ଚୂଡ଼ା ଆଳୁକୁ ଆମେ ଚକଟି ଦେବା। ଭଲକିରି ଆମେ ଚୂଡ଼ାକୁ ଆଳୁକୁ ଚକଟି ଦେବା। ତାପରେ ଏବେ ଯେଉଁ ଆମେ ଗାଜର ପିଆଜ ହରିକା ଭାଜିଛେ, ଥଣ୍ଡା ହେଇଗଲାଣି, ତାକୁ ଦେଇଦେବା। ତାପରେ କଟା ରସୁଣ ଦେଇଦେବା। ଏବେ ମୁଁ ଦେଇଦେଉଛି କଟା କଞ୍ଚା ଲଙ୍କା। ତାପରେ ଦେବା ଆମେ କିଛି ଭୃସଙ୍ଗ ପତ୍ର। ଦେଇସାରିକି ଏବେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା। ତାପରେ ଦେଇଦେଉଛି ଦରଦରା ଶୁଖିଲା ଲଙ୍କା। ତାପରେ ଦେଇଦେବା ଲେମ୍ବୁ ରସ। ତାପରେ ଦେଉଛି ମୁଁ ଚଟପଟା ପାଇଁ ଚାଟ୍ ମସଲା। ଏବେ ଦେଇଦେଉଛି ମୁଁ 2 ଚାମଚ ସେଥିରେ ଅଟା। 2 ଚାମଚ ଅଟା ଦେଇସାରିକିରି ବଢ଼ିଆ ଟେଷ୍ଟ ଟିକେ ମାନେ ଭଲ ଆସିବା ପାଇଁ ଆମେ ଦେବା 2 ଚାମଚ ବେସନ। ଦେଇକିରି ଏସବୁକୁ ଆମେ ତାପରେ ଏବେ ଦେଉଛୁ ସ୍ୱାଦ ହିସାବରେ ଲୁଣ। ଦେଇକିରି ଆକୁ ଆମେ ପାଣି ଦେବାନି, ଏମିତି ଚକଟିବା। ଆବଶ୍ୟକ ହେଲେ ଆମେ 1 ଚାମଚ 2 ଚାମଚ ପାଣି ଦେବା। ଦେଖନ୍ତୁ ଏମିତି ଚକଟାଟି ଆମର ବଢ଼ିଆ ଭାବେ ହେଇଗଲା। ହେଇସାରିକିରି ଏବେ ମୁଁ ହାତରେ ଟିକେ ତେଲ ଲଗେଇ ଦେଉଛି। ଲଗେଇକିରି ଏବେ ଆମେ ଜଳଖିଆ ତିଆରି କରିବା। ଦେଖନ୍ତୁ ଏଇଭଳି ଆଣିକିରି ଅଳ୍ପ ଅଳ୍ପ କରି ଆମେ ଆକୁ ଗୋଲ ଗୋଲ କି କରିବା। ତ ଆପଣ ଚାହିଁଲେ ଆକୁ ମାନେ ଏମିତି ସିଲିଣ୍ଡର ଡିଜାଇନ୍ ବି କରିପାରିବେ। ତ ମୁଁ ଏମିତି ଆକୁ ଗୋଲ ଗୋଲ କରି କରୁଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ଜଳଖିଆଟି ହେଇଯାଉଛି। ଏବେ ମୁଁ କେତେ ବଢ଼ିଆ ଦେଖାଯାଉଛି ଜଳଖିଆଟି। ତାପରେ ଏବେ ମୁଁ କଡ଼େଇରେ ତେଲ ଗରମ କରିବାକୁ ରଖିଥିଲି। ତେଲ ଆମର ଗରମ ହେଲାଣି। ଏବେ ଆମେ ସେଥିରେ ଜଳଖିଆକୁ ସବୁ ଦେଇଦେବା। ଏଇଭଳି ଆମେ ସବୁ ଜଳଖିଆକୁ ଆଧିରେ ଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାନେ ଛାଣିବା। ଦେଖନ୍ତୁ ସବୁ ଜଳଖିଆ ମୁଁ ଦେଇକିରି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଚୂଡ଼ା ଆଉ ଅଟାରେ ତିଆରି ଜଳଖିଆ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ବଢ଼ିଆ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।